SSB ପରୀକ୍ଷାର୍ଥୀମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ।
SSB ପରୀକ୍ଷା ପାଇଁ ସମ୍ଭାବ୍ୟ ପ୍ରଶ୍ନ ଉତ୍ତର। ପ୍ରଥମ ପ୍ରଶ୍ନ ରହିଛି, କେଉଁ କାବ୍ୟରେ କବି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟକୁ କୋଟି ତାରା ଚନ୍ଦ୍ରମା ବୋଲି କହିଛନ୍ତି? କେଉଁ କାବ୍ୟରେ କବି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟକୁ କୋଟି ତାରା ଚନ୍ଦ୍ରମା ବୋଲି କହିଛନ୍ତି? ତାର ଉତ୍ତର ହେଉଛି ଚିତ୍ରକାବ୍ୟ ବନ୍ଧୋଦୟ। ପରବର୍ତ୍ତୀ ପ୍ରଶ୍ନ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ପ୍ରଥମ ଛାନ୍ଦରେ କ'ଣ ବର୍ଣ୍ଣନା କରାଯାଇଛି? କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ପ୍ରଥମ ଛାନ୍ଦରେ କ'ଣ ବର୍ଣ୍ଣନା କରାଯାଇଛି? ତାର ଉତ୍ତର ରହିଛି ମଙ୍ଗଳାଚରଣ, ସ୍ନାନଯାତ୍ରା ବର୍ଣ୍ଣନା, ଶ୍ରୀକ୍ଷେତ୍ରର ମାହାତ୍ମ୍ୟ ବର୍ଣ୍ଣନା। ପରବର୍ତ୍ତୀ ପ୍ରଶ୍ନ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ଷଷ୍ଠ ଛାନ୍ଦରେ କେଉଁ ବିଷୟ ବର୍ଣ୍ଣିତ? କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ଷଷ୍ଠ ଛାନ୍ଦରେ କେଉଁ ବିଷୟ ବର୍ଣ୍ଣିତ? ଉତ୍ତର ହେଉଛି ବସନ୍ତ ଋତୁ ବର୍ଣ୍ଣନା। ପରବର୍ତ୍ତୀ ପ୍ରଶ୍ନ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ଏକାଦଶ ଛାନ୍ଦରେ କେଉଁ ପ୍ରସଙ୍ଗ ବର୍ଣ୍ଣିତ? କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ଏକାଦଶ ଛାନ୍ଦରେ କେଉଁ ପ୍ରସଙ୍ଗ ବର୍ଣ୍ଣିତ? ତାର ଉତ୍ତର ରହିଛି ଦର୍ଶନାନୁଚିନ୍ତା। ପରବର୍ତ୍ତୀ ପ୍ରଶ୍ନ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର 25ତମ ଛାନ୍ଦରେ କେତୋଟି ଋତୁର ବର୍ଣ୍ଣନା ହୋଇଛି? ପୁଣି ଥରେ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର 25ତମ ଛାନ୍ଦରେ କେତୋଟି ଋତୁର ବର୍ଣ୍ଣନା ହୋଇଛି? ତାର ଉତ୍ତର ରହିଛି ତିନୋଟି, ଯଥା ବର୍ଷା, ଶୀତ ଏବଂ ଗ୍ରୀଷ୍ମ। ପରବର୍ତ୍ତୀ ପ୍ରଶ୍ନ, ଉପେନ୍ଦ୍ର ଭଞ୍ଜଙ୍କ ଜୀବନୀ ଲେଖକ କିଏ? ଉପେନ୍ଦ୍ର ଭଞ୍ଜଙ୍କ ଜୀବନୀ ଲେଖକ କିଏ? ଉତ୍ତର ହେଉଛି ଅନନ୍ତ ପଦ୍ମନାଭ ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟ ଭଞ୍ଜଙ୍କର ଅନ୍ତିମ ରଚନା, ତାହା ଅସମ୍ପୂର୍ଣ୍ଣ ଦେଖାଯାଏ। ସମ୍ଭବତଃ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ସମାପ୍ତ ପୂର୍ବରୁ କବି ଇହଲୀଳା ସମ୍ବରଣ କରିଥିଲେ। ଏହି ଉକ୍ତିଟି କାହାର? ଏହାର ଉତ୍ତର ହେଉଛି ଅନନ୍ତ ପଦ୍ମନାଭ ପଟ୍ଟନାୟକ। ପରବର୍ତ୍ତୀ ପ୍ରଶ୍ନ, କବି କେଉଁଠାରେ ଅବସ୍ଥାନ କାଳରେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟ ରଚନା କରିଥିବା କୁହାଯାଏ? କବି କେଉଁଠାରେ ଅବସ୍ଥାନ କାଳରେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟ ରଚନା କରିଥିବା କୁହାଯାଏ? ତାର ଉତ୍ତର ହେଉଛି ପୁରୀ। ପରବର୍ତ୍ତୀ ପ୍ରଶ୍ନ, ଗୁଣବନ୍ତ ପାଠକମାନେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀକୁ କିପରି ଧାରଣ କରିବେ ବୋଲି କୁହାଯାଇଛି? ଗୁଣବନ୍ତ ପାଠକମାନେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀକୁ କିପରି ଧାରଣ କରିବେ ବୋଲି କୁହାଯାଇଛି? ତାର ଉତ୍ତର ହେଉଛି ମାଳା କରି। ପରବର୍ତ୍ତୀ ପ୍ରଶ୍ନ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟକୁ ପଢ଼ି କାବ୍ୟରସିକ ପାଠକମାନେ କିପରି ମୋହିତ ହେବେ? କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟକୁ ପଢ଼ି କାବ୍ୟରସିକ ପାଠକମାନେ କିପରି ମୋହିତ ହେବେ? ତାର ଉତ୍ତର ହେଉଛି ଫୁଲ ରସରେ ଭ୍ରମର ବଶ ହେଲା ପରି। ପରବର୍ତ୍ତୀ ପ୍ରଶ୍ନ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାହାର ଅନୁକରଣରେ ରଚିତ? କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାହାର ଅନୁକରଣରେ ରଚିତ? ତାର ଉତ୍ତର ହେଉଛି ନୈଷଧ୍ୟ ଚରିତ। ପରବର୍ତ୍ତୀ ପ୍ରଶ୍ନ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କେଉଁ ନଗରୀର କନ୍ୟା ଥିଲେ? କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କେଉଁ ନଗରୀର କନ୍ୟା ଥିଲେ? ତାର ଉତ୍ତର ହେଉଛି ଚମ୍ପା ନଗରୀ। ପରବର୍ତ୍ତୀ ପ୍ରଶ୍ନ, ଚମ୍ପା ନଗରୀର ରାଜା, ରାଣୀ ଓ ମନ୍ତ୍ରୀ କିଏ ଥିଲେ? ଚମ୍ପାନଗରର ରାଜା, ରାଣୀ ଓ ମନ୍ତ୍ରୀ କିଏ ଥିଲେ? ତାର ଉତ୍ତର ହେଉଛି ରାଜା ହେଉଛନ୍ତି ବିଶ୍ୱନନ୍ଦନ, ରାଣୀ ହେଉଛନ୍ତି ବିଚିତ୍ରକଳା ଏବଂ ମନ୍ତ୍ରୀ ହେଉଛନ୍ତି ବୁଦ୍ଧିସାଗର। ପରବର୍ତ୍ତୀ ପ୍ରଶ୍ନ, ପୁଷ୍ପକେତୁ କେଉଁ ଦେଶର ରାଜକୁମାର ଥିଲା? ପୁଷ୍ପକେତୁ କେଉଁ ଦେଶର ରାଜକୁମାର ଥିଲା? ଉତ୍ତର ହେଉଛି ମଗଧ ଦେଶର ରାଜଧାନୀ ପୁଷ୍ପପୁର। ପରବର୍ତ୍ତୀ ପ୍ରଶ୍ନ, ପୁଷ୍ପପୁରର ରାଜାଙ୍କ ନାମ କ'ଣ? ପୁଷ୍ପପୁରର ରାଜାଙ୍କ ନାମ କ'ଣ? ଉତ୍ତର ହେଉଛି ଦୀପ୍ତିସାଗର। ପରବର୍ତ୍ତୀ ପ୍ରଶ୍ନ, ପୁଷ୍ପକେତୁ କେଉଁଥିରେ ପ୍ରବୀଣ ଥିଲେ? ପୁଷ୍ପକେତୁ କେଉଁଥିରେ ପ୍ରବୀଣ ଥିଲେ? ଉତ୍ତର ହେଉଛି ବୀଣା ବାଦନରେ। ପରବର୍ତ୍ତୀ ପ୍ରଶ୍ନ, ପୁଷ୍ପକେତୁର ବୀଣା ବାଦନରେ ମୁଗ୍ଧ ହୋଇ କିଏ ବର ଦେଇଥିଲେ ଏକ ଦିବ୍ୟ ସ୍ତ୍ରୀ ଲାଭ ପାଇଁ? ପୁଷ୍ପକେତୁର ବୀଣା ବାଦନରେ ମୁଗ୍ଧ ହୋଇ କିଏ ବର ଦେଇଥିଲେ ଏକ ଦିବ୍ୟ ସ୍ତ୍ରୀ ଲାଭ ପାଇଁ? ଉତ୍ତର ହେଉଛି ନାରଦ। ପରବର୍ତ୍ତୀ ପ୍ରଶ୍ନ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ସଖୀମାନେ କିଏ କିଏ ଥିଲେ? କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ସଖୀମାନେ କିଏ କିଏ ଥିଲେ? ଉତ୍ତର ହେଉଛି ହଂସର କନ୍ୟା କାଦମ୍ବିନୀ, ଶଶାଙ୍କ ଦେହରୁ ଜାତ ଶଶିକଳା, ଶାରଦା ଦେହରୁ ଜାତ ବାଣିକା। ପରବର୍ତ୍ତୀ ପ୍ରଶ୍ନ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଓ ପୁଷ୍ପକେତୁ ପ୍ରେମରେ ପରସ୍ପରକୁ ଆଲିଙ୍ଗନ କରିବା ସମୟରେ କେଉଁମାନେ ନିଜ ମାୟା ବଳରେ ଏମାନଙ୍କୁ ବିଚ୍ଛେଦ କରାଇଲେ? ପୁଣି ଥରେ ପ୍ରଶ୍ନଟି, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଓ ପୁଷ୍ପକେତୁ ପ୍ରେମରେ ପରସ୍ପରକୁ ଆଲିଙ୍ଗନ କରିବା ସମୟରେ କେଉଁମାନେ ନିଜ ମାୟା ବଳରେ ଏମାନଙ୍କୁ ବିଚ୍ଛେଦ କରାଇଲେ? ତାର ଉତ୍ତର ହେଉଛି ଚିତ୍ରପୁଂସ ଓ ମାଙ୍ଗଲ୍ୟା। ଆଜିର ଶେଷ ପ୍ରଶ୍ନ, କବି ଉପେନ୍ଦ୍ର ଭଞ୍ଜ ତାଙ୍କର ଅନ୍ୟ ଗ୍ରନ୍ଥମାନଙ୍କରେ ପଦ ସଂଖ୍ୟା ଉଲ୍ଲେଖ କରିଥିବା ବେଳେ କେଉଁ ଗ୍ରନ୍ଥରେ ତାର ବ୍ୟତିକ୍ରମ ଘଟାଇଛନ୍ତି? ପୁଣି ଥରେ ପ୍ରଶ୍ନଟି, କବି ଉପେନ୍ଦ୍ର ଭଞ୍ଜ ତାଙ୍କର ଅନ୍ୟ ଗ୍ରନ୍ଥମାନଙ୍କରେ ପଦ ସଂଖ୍ୟା ଉଲ୍ଲେଖ କରିଥିବା ବେଳେ କେଉଁ ଗ୍ରନ୍ଥରେ ତାର ବ୍ୟତିକ୍ରମ ଘଟାଇଛନ୍ତି? ଉତ୍ତର ହେଉଛି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ଧନ୍ୟବାଦ।